ନମସ୍କାର ବନ୍ଧୁଗଣ, ପରିବାରର ମଙ୍ଗଳ ପାଇଁ ଆଜିର 10ଟି ଶୁଭ ଅନୁଚିନ୍ତା। 1 ନମ୍ବର, ଯେଉଁ ଜାଗାରେ ବସିକି ଆପଣ କାମ କରୁଛନ୍ତି ତାର ପଛ ପାଖରେ ଯଦି ପର୍ବତର ଚିତ୍ର ଫଟୋ ଲଗାଉଛନ୍ତି, ତେବେ ଦେଖିବେ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ଖୁବ୍ ଶୀଘ୍ର ସଫଳତା ପାଇବେ। 2 ନମ୍ବର, ମନେ ରଖନ୍ତୁ, କେବେ ବି ଦକ୍ଷିଣ ଦିଗକୁ ଗୋଡ଼ କରି ଶୁଅନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ଆପଣଙ୍କୁ ନିଦ୍ରାହୀନତା, ମାନସିକ ରୋଗ ମଧ୍ୟ ଆପଣଙ୍କଠାରେ ଦେଖାଦେଇଥାଏ ଓ ଏହା ଆପଣଙ୍କ ପାଇଁ ଅମଙ୍ଗଳ ମଧ୍ୟ ହୋଇଥାଏ। 3 ନମ୍ବର, ରୋଷେଇ ଘରେ ଯଦି ଆପଣଙ୍କ ବାସ୍ତୁଦୋଷ ରହିଥାଏ, ତେବେ ମନେ ରଖନ୍ତୁ, ଖାଦ୍ୟ ରାନ୍ଧି ସାରିବା ପରେ କିଛି ଖାଦ୍ୟ ଅଗ୍ନିକୁ ଅର୍ପଣ କରିଦିଅନ୍ତୁ। ଏହା କରିଲେ ଆପଣଙ୍କ ଘର ପାଇଁ ମଙ୍ଗଳ ହୋଇଥାଏ। 4 ନମ୍ବର, ଗୃହର ମୁଖ୍ୟ ଦ୍ୱାରରେ ଯଦି ବାସ୍ତୁଦୋଷ ରହିଥାଏ, ତେବେ ଭଗବାନ ଗଣେଶଙ୍କ ଚିତ୍ରଫଟୋ ସ୍ଥାପନା କରନ୍ତୁ। ଦେଖିବେ ସମସ୍ତ ବାସ୍ତୁଦୋଷ ଦୂର ହୋଇଯିବ ଏବଂ ଆପଣଙ୍କ ଘର ପାଇଁ ମଧ୍ୟ ମଙ୍ଗଳ ହେବ। 5 ନମ୍ବର, ଶୋଇବା ରୁମ୍ରେ ସର୍ବଦା ହଳଦିଆ କିମ୍ବା ନାଲି ରଙ୍ଗ ଅଧିକ ବ୍ୟବହାର କରନ୍ତୁ। ଏହି ରଙ୍ଗ ବ୍ୟବହାର କରିବା ଦ୍ୱାରା ଭାଗ୍ୟରେ ସୁପରିବର୍ତ୍ତନ ହୋଇଥାଏ। 6 ନମ୍ବର, ବହୁ ସମୟରେ ରାତିରେ ଶୋଇବା ସମୟରେ ଦୁଃସ୍ୱପ୍ନ ଆସିଥାଏ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ନିୟମିତ ପାଣିରେ ଲୁଣ ପକାଇ ଘରକୁ ପୋଛନ୍ତୁ। ଏହା ଘରୁ ନକାରାତ୍ମକ ଶକ୍ତି ଦୂର କରିଥାଏ। 7 ନମ୍ବର, ସର୍ବଦା ମନେ ରଖନ୍ତୁ, ସୋମବାର ଓ ସଂକ୍ରାନ୍ତିରେ ଶିବଲିଙ୍ଗ ଉପରେ ଜଳ ଅଭିଷେକ କରିଲେ ଅନେକ ଦୁଃଖ ସମସ୍ୟା ଓ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। 8 ନମ୍ବର, ଅଶ୍ୱତ୍ଥ ବୃକ୍ଷ ଯଦି ଆପଣ ରୋପଣ କରୁଛନ୍ତି, ତେବେ ଆପଣଙ୍କର ବଂଶ ବୃଦ୍ଧି ହୋଇଥାଏ ଓ ଆପଣଙ୍କ ସମସ୍ତ ରିଷ୍ଟ ଖଣ୍ଡନ ହେବା ସହ ଆପଣଙ୍କ ପିତୃପୁରୁଷମାନେ ମୋକ୍ଷ ଲାଭ କରିଥାନ୍ତି ଓ ଏହା ଆପଣଙ୍କ ପାଇଁ ବହୁତ ମଙ୍ଗଳ ହୋଇଥାଏ। 9 ନମ୍ବର, ଯଦି ଯାତ୍ରା ସମୟରେ ବାଳକ ବା ବୃଦ୍ଧ ଛିଙ୍କନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ ଓ ସେହି ଯାତ୍ରାରୁ ଆପଣଙ୍କୁ ଶୁଭଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। 10 ନମ୍ବର, ସୂର୍ଯ୍ୟାସ୍ତ ପରେ ବା ସନ୍ଧ୍ୟା ସମୟରେ କେଶ କାଟିବା, କ୍ଷୌର ହେବା ଆଦି ଅନୁଚିତ। ଏହାଦ୍ୱାରା ନକାରାତ୍ମକ ପରିବେଶ ସୃଷ୍ଟି ହେବା ସହିତ ଅର୍ଥର ଅଭାବ ମଧ୍ୟ ଦେଖାଦେଇଥାଏ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଭିଡ଼ିଓ ମାଧ୍ୟମରେ ଆପଣ ଯଦି ଏହିପରି କିଛି ଜାଣିବା ବା ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।